କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ବାସ୍ଥ୍ୟ ଚିନ୍ତା। ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଏକାଧିକ ରୋଗରେ ମଧ୍ୟ ପୀଡ଼ିତ ଥିବା ଜଣାପଡ଼ୁଛି। ପୂର୍ବରୁ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ଅଧିକ ଚିକିତ୍ସା ପାଇଁ ଗତକାଲି ହ୍ୟୁମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଏମ୍ସରେ ଚିକିତ୍ସା ଜାରି ରହିଥିବା ବେଳେ ପୁରା ପରିବାର ତାଙ୍କ ଭାଙ୍ଗି ପଡ଼ିଛନ୍ତି। ମା ମଧ୍ୟ ବ୍ୟସ୍ତ ହେଉଛନ୍ତି ଏବଂ ନିବେଦନ କରୁଛନ୍ତି କି ତାଙ୍କ ପୁଅକୁ କିଭଳି ଶୀଘ୍ର ସୁସ୍ଥ କରାଯାଉ ଏବଂ ସେଥିପାଇଁ ମଧ୍ୟ ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ହ୍ୟୁମାନ ସାଗରକୁ ପୁଣି ସୁସ୍ଥ କରିଦେବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ପୁରା ପରିବାର। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ରହିଛନ୍ତି ହ୍ୟୁମାନ ସାଗର। ଲୋକପ୍ରିୟ କଳାକାର ଏବଂ ଅନେକ ଗୀତ ଗାଇ ମଧ୍ୟ ସେ ଚର୍ଚ୍ଚାରେ ରହିଛନ୍ତି। ଅନେକ ଗୁଡ଼ିଏ ହିଟ୍ ହିଟ୍ ଗୀତ ମଧ୍ୟ ଦେଇଛନ୍ତି ହ୍ୟୁମାନ ସାଗର ଏବଂ ଘରେ ଘରେ ବେଶ ପରିଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିନ୍ତୁ ତାଙ୍କର
ମେଡ଼ିସିନ ଆଇସିୟୁରେ ଅଛନ୍ତି, ଡକ୍ଟର ଶ୍ରୀକାନ୍ତଙ୍କ ଅଣ୍ଡରରେ ଅଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆପଣ ଦେଖିଥିଲେ ଯେମିତି ମାଉସୀ କାନ୍ଦୁଥିଲେ, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ 72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ, ତାପରେ ଯାହା ଡିସିସନ୍ ନିଆହେବ। ଯେତେବେଳେ ସିଏ ରିସିଭ୍ ହେଇଥିଲେ, ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି। ଯଦି ଏଠି କିଛି ଇମ୍ପ୍ରୁଭ୍ ନ ହେବ, ତାହେଲେ ଯଦି ସେମାନଙ୍କ ଫ୍ୟାମିଲି ଚାହିଁବେ କି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳିବ, ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ନେବେ ବୋଲି ସେମାନେ ପ୍ଲାନ୍ କରୁଛନ୍ତି। ବଟ୍ ଏବେ ସୁଦ୍ଧା କଣ୍ଡିସନ୍ ଠିକ୍ ନାହିଁ। ତାଙ୍କୁ ଏୟାର ଆମ୍ବୁଲାନ୍ସ ନେଲେ ତାଙ୍କର ସବୁ ଭାଇଟାଲ୍ ଷ୍ଟେବୁଲ୍ ନାହିଁ। ଷ୍ଟେବୁଲ୍ ହେଲା ପରେ ଯାହା କର।
ହ୍ୟୁମାନ ସାଗରଙ୍କ ଦେହଟା ଗୁଡ଼ାଏ ଦିନ ହେଲାଣି ଆଜ୍ଞା ଅସୁସ୍ଥ ଅଛି। ଆଉ ବର୍ତ୍ତମାନ କଟକରେ ଟ୍ରିଟମେଣ୍ଟ ଚାଲିଥିଲା। ହେଇଗଲାଣି 10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି। 2-3 ଦିନ ହେଇଗଲାଣି। ମାନେ ବହୁତ ତାର ସ୍ୱାସ୍ଥ୍ୟ ବହୁତ ଅବସ୍ଥା ଅଛି। ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ।
କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି। ସେଟା ଗଡ଼୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ। ଏଠି ବି ଯେଉଁ ସିଚୁଏସନ୍ ଥିଲା, ସେଇଠି ଡାୟାଲିସିସ୍ କରିବା ଲାଗି ବି କହିଥିଲେ, ବଟ୍ ମୁଁ ନିଜେ ନେଇକି ଆସିଲି। ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦୁଇ ଶାଶୁ ବୋହୂ ଏଇ ଏମ୍ସ ହସ୍ପିଟାଲକୁ ଆଣିଲୁ।
ସେପଟେ ହ୍ୟୁମାନ ସାଗରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶୀଘ୍ର କେମିତି ସୁସ୍ଥ ହୋଇଯାଆନ୍ତୁ ହ୍ୟୁମାନ ସାଗର, ସେ ନେଇ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ହ୍ୟୁମାନ ସାଗରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ମ୍ୟାଡ଼ାମ୍, ଇଏ ଖବର ଯେତେବେଳେ ଆସିଲାଣି କି ଗଣମାଧ୍ୟମରେ ମଧ୍ୟ ଆମେ ଆଲୋଚନା କରୁଛୁ କି ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ସେ ବାବଦରେ ଆପଣଙ୍କ ପାଖରେ କିଛି ବି ଖବର ରହିଛି କି ମ୍ୟାଡ଼ାମ୍? କେମିତି ରହିଛି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା?
ଧନ୍ୟବାଦ। ନିହାତି ଭାବରେ ଗୋଟେ ଦୁଃଖଦ ଖବର। ମୁଁ ମାନେ ଜଷ୍ଟ 2 ଦିନ ତଳେ ଖବର ଜାଣିବାକୁ ପାଇଲି ଯେ ହ୍ୟୁମାନ ଆଡ଼ମିଟ୍ ହେଇଛନ୍ତି ଗୋଟେ କଟକର ହସ୍ପିଟାଲରେ। ମୋତେ ଆମର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମା ଭାଇ ଜଣେଇଲେ। ତାଙ୍କରି ତତ୍ତ୍ୱାବଧାନରେ, ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ସହାୟତାରେ ସେ ଆସିକି ଏମ୍ସରେ ଆଡ଼ମିଟ୍ ହେଇଛନ୍ତି। କିନ୍ତୁ ମୁଁ କହିବି, ହ୍ୟୁମାନ ସାଗର ଜଣେ ଏମିତି କଳାକାର ଯାହାକୁ ଆପଣ ଏବେ ମଧ୍ୟ ଗୁଗଲ ସର୍ଚ୍ଚ କଲେ, ସିଏ ଆମର ଓଡ଼ିଶାର ଯଦି ଆପଣ ମେଲ୍ ସିଙ୍ଗର କିଏ କହିବେ, ସେ ହ୍ୟୁମାନ ସାଗରଙ୍କୁ ହିଁ ଦେଖେଇବ। କାରଣ ତାଙ୍କର ସ୍ୱରରେ ଯେଉଁ ମାଦକତା, ଯେଉଁ ମଧୁରତା ଥାଏ, ମୋତେ କାହିଁକି ଲାଗେ ଅନ୍ୟ ଅନ୍ୟମାନେ ଗାଆନ୍ତି, କିନ୍ତୁ ତାଙ୍କର ଗୋଟେ ନିଆରା, ସେ ଗୋଟେ ତାଙ୍କର କଣ୍ଠ ତାଙ୍କର। ତେଣୁ ଦେଖନ୍ତୁ, ତାଙ୍କର କ'ଣ ପାରିବାରିକ ସମସ୍ୟା ଥିଲା, କ'ଣ ଥିଲା। ବର୍ତ୍ତମାନ ଆପଣ ଯଦି ଗଣମାଧ୍ୟମରେ ଦେଖିବେ, ବିଭିନ୍ନ ଟ୍ରୋଲ କରୁଛନ୍ତି ଯେ ନିଶା କରୁଥିଲେ, ହୁଏତ ସେଇଟା ମଧ୍ୟ କରିକି ତାଙ୍କର ଅବସ୍ଥା ଏଇ ସଙ୍କଟାପନ୍ନ ହେଇଛି। ସେଇଟା ଦ୍ୱିମତ ଆମେ କରିପାରିବାନି କି ଡିନାଏ କରିପାରିବାନି। କିନ୍ତୁ ବର୍ତ୍ତମାନ କଥା ହେଲା, ଗୋଟେ ଅଦିନରେ ଗୋଟିଏ କଳାକାର, ଏତେ ସୁନ୍ଦର କଳାକାର ନ ଝଡ଼ିଯାଉ। ତେଣୁ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଯାହା ଚାଲିଛି, ଏଥିରେ ତାଙ୍କର ଇମ୍ପ୍ରୁଭମେଣ୍ଟ ହଉନାହିଁ। ଯେମିତି ତାଙ୍କ ମା କହୁଥିଲେ, ସେ ଆଇସିୟୁରେ ଅଛନ୍ତି, କାଲି ରାତିରୁ ସେ କୋମାକୁ ପଳେଇଛନ୍ତି। ବର୍ତ୍ତମାନ ସରକାରଙ୍କର ଏତିକି ଆମେ ଅନୁରୋଧ କରିବା, ସରକାର ଯଦି ଆମର ଯଦି ଐତିହାସିକ ବାଲିଯାତ୍ରାରେ ଯଦି ବାହାର କଳାକାର, ଆମେ କୌଣସି କଳାକାରଙ୍କୁ ଏଥିରେ ନିନ୍ଦା କରିବାନି, ଯଦି ବାହାର କଳାକାରଙ୍କୁ ଆମେ କୋଟି କୋଟି ଟଙ୍କା ଦେଇକି ଆଣୁଛେ, ଆମ ରାଜ୍ୟର ଗୋଟିଏ କଳାକାର ଯିଏକି ଆମକୁ ଏତେ ସୁନ୍ଦର ସୁନ୍ଦର ଗୀତ ଉପହାର ଦେଇଛନ୍ତି, ଆଉ ମାନେ ତାଙ୍କର ଦର୍ଶକ ମାନେ ଅସଂଖ୍ୟ ଦର୍ଶକ। ଆଜି ହ୍ୟୁମାନ ଯଦି ହ୍ୟୁମାନଙ୍କ କଥା କହିବେ, ସେ କେବଳ ଜଣେ ଭଲ ଗାୟକ ନୁହନ୍ତି, ଭଲ ମଣିଷ ମଧ୍ୟ। ମୁଁ ତାଙ୍କ ସାଙ୍ଗରେ ପାଖାପାଖି 10 ବର୍ଷ ଜଡ଼ିତ ଅଛି। ସେ ଏତେ ହମ୍ବଲ, ଆଉ ଯୋଉଠି ଦେଖନ୍ତି ମୁଣ୍ଡିଆ ମାରନ୍ତି, ଆଉ ପାଦ ମାନେ ମା ମତେ ଡାକନ୍ତି। ମୁଁ ଜାଣିନି ତାଙ୍କର ମୋର କୋଉ ସମ୍ପର୍କ, କିନ୍ତୁ ଦୁଇଥର ସେ ମତେ ମ୍ୟାଡାମ ଡାକିଛନ୍ତି, ତାପରେ ସେ ମା ଡାକିଛନ୍ତି। ଆଉ ମୁଁ କହିବି ତ ଏଇଟା ଆମ ସମସ୍ତେ ତ ଭଗବାନଙ୍କୁ ପ୍ରାର୍ଥନା କରିବା, କିନ୍ତୁ ମିରାକଲ ତ ଗୋଟେ ନିହାତି ଗୋଟେ ଜାଗାରେ ଅଛି, କିନ୍ତୁ ଯେମିତି ପ୍ରପର ଟ୍ରିଟମେଣ୍ଟ ତାଙ୍କୁ ମିଳୁ। ଯଦି ତାଙ୍କର ଟ୍ରିଟମେଣ୍ଟ ଏଇଠି, ମୁଁ ଭାବୁଛି ଏମ୍ସ ପରେ ଆମେ ଯଦି ଦିଲ୍ଲୀ ଏମ୍ସ ନେଇପାରନ୍ତେ, ହୁଏତ ବହୁତ ଅକାଳରେ ସେ ଝଡ଼ିବା ପୂର୍ବରୁ ହେଇପାରନ୍ତା, ବହୁତ ଭଲ ହୁଅନ୍ତା।
ଠିକ ଅଛି, ସେ ନେଇ ଯଦି କୌଣସି ବ୍ୟବସ୍ଥା କରାଯାଏ ସରକାରଙ୍କ ତରଫରୁ, ନିଶ୍ଚିତ ରୂପେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଯେହେତୁ ଗୁରୁତର ରହିଛି, ଗୋଟେ ସ୍ଥିର ଅବସ୍ଥାକୁ ଆସିପାରିବ। ବହୁତ ବଡ଼ କଳାକାର, ଅନେକ ଗୁଡ଼ିଏ ହିଟ୍ ଗୀତ ମଧ୍ୟ ଦେଇଛନ୍ତି ଏବଂ ଘରେ ଘରେ ବେଶ ପରିଚିତ ହ୍ୟୁମାନ ସାଗର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ।